ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ମୃତ, ଦୁଇ ଗୁରୁତର। ଗୁରୁତରଙ୍କୁ ଉଦ୍ଧାର କରି ମାନବିକତା ଦେଖାଇଲେ କରଞ୍ଜିଆ ବିଧାୟିକା। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ମୃତ, ଦୁଇ ଗୁରୁତର। ଗୁରୁତରଙ୍କୁ ଉଦ୍ଧାର କରି ମାନବିକତା ଦେଖାଇଲେ କରଞ୍ଜିଆ ବିଧାୟିକା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ତାଟୁଆ ନିକଟରେ ଦେଓ ପ୍ରକଳ୍ପର ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଅନିଲ କୁମାର ପାଣିଗ୍ରାହୀଙ୍କ ଗାଡ଼ି ଏବଂ ଏକ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ଶୋଚନୀୟ ମୃତ୍ୟୁ ହୋଇଥିବା ବେଳେ ଆଉ ଦୁଇ ଜଣ ଗୁରୁତର ଥିବା ସୂଚନା ମିଳିଛି। ସେହି ସମୟରେ ଉକ୍ତ ରାସ୍ତା ଦେଇ ଯାଉଥିବା କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ ନିଜ ମାନବିକତା ଦେଖାଇ ନିଜ ଗାଡ଼ିରେ ଗୁରୁତରଙ୍କୁ ଉଦ୍ଧାର କରି କରଞ୍ଜିଆ ଡାକ୍ତରଖାନାରେ ଆଣି ଭର୍ତ୍ତି କରିଥିଲେ। ତେବେ ମୃତ୍ୟୁବରଣ କରିଥିବା ବ୍ୟକ୍ତି ଏବଂ ଦୁଇ ଜଣ ଗୁରୁତର ଥିବା ଲୋକମାନଙ୍କ ପରିଚୟ ମିଳିପାରିନାହିଁ। ଅନ୍ୟପଟେ ମୃତ୍ୟୁବରଣ କରିଥିବା ଯୁବକଙ୍କ ମୃତଦେହ ବହୁ ସମୟ ଧରି ଦୁର୍ଘଟଣା ସ୍ଥାନରେ ପଡ଼ି ରହିଥିବା ବେଳେ କିଛି ସମୟ ପାଇଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ କରଞ୍ଜିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ରାଇରଙ୍ଗପୁର ବସନ୍ତ କୁମାର ସାଣ୍ଡିଲଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଆକ୍ସିଡେଣ୍ଟ କ'ଣ ହେଲା କି?
ଆମେ ଆସୁଥିଲୁ, ଆମେ କାଲି ଯେଉଁ ଫାର୍ଷ୍ଟ ଟ୍ରାଏଲ୍ ବେସିସ୍ରେ ପାଣି ଛଡ଼ା ହେବ, ଆମେ ସେଇଟା ଦେଖିବା ପାଇଁ ଯାଇଥିଲୁ। ତ ଆସିଲା ବେଳକୁ ଦେଖିଲୁ ରାସ୍ତାରେ ଆକ୍ସିଡେଣ୍ଟ ହେଇଛି। ତ ଆମେ ତାଙ୍କୁ ଆମ ଗାଡ଼ି ଦୁଇଟାରେ ତାଙ୍କୁ ଦୁଇ ଜଣଙ୍କୁ ଲୋଡ଼୍ କରିକି ଆମେ ଟାଟା CSCକୁ ନେଇ ଆସିଲୁ। ତାପରେ ଆମ୍ବୁଲାନ୍ସ ଯୋଗେ SBCକୁ ପହଞ୍ଚିଲୁ।